ବିଜେପି ଗତକାଲି କରିଥିବା ପ୍ରତିଶ୍ରୁତି ସମାବେଶକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଦଳର ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ସେ ଅଭିଯୋଗ କରିଛନ୍ତି, ବିଜେପିର ପ୍ରତିଶ୍ରୁତି ନୁହେଁ, ଏହା ପୁଣି ଥରେ ପ୍ରତାରଣା ଏବଂ ପ୍ରହେଳିକାର ସମାବେଶ। ଏ ଅବସରରେ ବିଜେଡି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଛି। 2014ରେ ବିଜେପି ଏହି ପ୍ରତିଶ୍ରୁତି ଦେଇଥିଲେ ବି 5 ବର୍ଷ ପରେ ବି ତାହା ପୂରଣ ହୋଇନି। ସେହିପରି ପ୍ରତିବର୍ଷ 2 କୋଟି ନିଯୁକ୍ତି, ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପ୍ରଦାନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣା ବୃଦ୍ଧି ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ମଧ୍ୟ ପୂରଣ ହୋଇନଥିବା କହିଛି ବିଜେଡି। ତାଛଡ଼ା ମହାନଦୀ ପୋଲାବରମ କୋଷ୍ଟାଲ ହାଇୱେ, 33ଟି ଯୋଜନାର ଅର୍ଥକାଟ ଏବଂ 8ଟି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ବିଜେପି ପ୍ରତାରଣାର ମୁଖ୍ୟାଂଶ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି। ସେପଟେ ଏହାର ଜବାବ ରଖିଛି ରାଜ୍ୟ ବିଜେପି।
2 କୋଟି ଯୁବକଙ୍କୁ ଆମେ ଚାକିରି ଦେବୁ, ସିଧାସଳଖ ଭାବେ ନିଯୁକ୍ତି ଦେବୁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ବର୍ଷକୁ 2 କୋଟି, 5 ବର୍ଷରେ 10 କୋଟି ଏବଂ ଆନୁପାତିକ ଭାବରେ 36 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନରେ ନିଯୁକ୍ତି ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି। ଭାରତୀୟ ଜନତା ପାର୍ଟି ଏନଡିଏ ସରକାର ଚାଷୀଙ୍କ କଥାକୁ କେବଳ ଭୁଲି ନାହାନ୍ତି, ଏଭଳି ପ୍ରତାରଣା ଓଡ଼ିଶାର ଚାଷୀ କୂଳକୁ, ଭାରତବର୍ଷର ଚାଷୀ କୂଳକୁ କୌଣସି ସରକାର, ନିର୍ବାଚିତ ସରକାର କେବେ ଏଭଳି ପ୍ରତାରଣା କରିନଥିଲେ। ଆଜି ଏ ପ୍ରତିଶ୍ରୁତି ମଧ୍ୟ ପ୍ରତାରଣାରେ ପରିଣତ ହେଇଛି।
ଓଡ଼ିଶା ସରକାର ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ସେ ତଥ୍ୟ ଆଭେଲେବୁଲ୍ ଥିବ। 2017 ସୁଦ୍ଧା ଓଡ଼ିଶାରେ 85 ଲକ୍ଷ ଲୋକ ମୁଦ୍ରା ମାଧ୍ୟମରେ ଲୋନ୍ ପାଇଛନ୍ତି। ଏ ତଥ୍ୟ ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ଆଭେଲେବୁଲ୍ ଅଛି। ତାକୁ ଖୋଲିକିରି ଦେଖି ନିଅନ୍ତୁ ଯେ ଭାରତ ସରକାରଙ୍କର ଏ ଯେଉଁ ନୂଆ ଯୋଜନା, ୟା ଦେହରେ କେତେ ଲୋକ ଆତ୍ମନିଯୁକ୍ତିର ସୁଯୋଗ ପାଇଛନ୍ତି। ରିକ୍ୟାଟେଗୋରାଇଜ୍ କରିବା 30ଟି ସ୍କିମ୍କୁ ଏବଂ 8ଟି ସ୍କିମ୍ କାଟିବା ପରେ ମଧ୍ୟ ଭାରତ ଆପଣଙ୍କର ସରକାର 1516 କୋଟି ଟଙ୍କାର ଅଧିକା ଅର୍ଥ ଆପଣଙ୍କୁ ଦେଇଛନ୍ତି। ଇଏ ତ ତଥ୍ୟ କହୁଛି। ତେଣୁ ତଥ୍ୟର ଆଧାରରେ ନ ଯାଇକିରି ସବୁବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଯେଉଁ ଅପଚେଷ୍ଟା ବିଜୁ ଜନତା ଦଳ ବସିକିରି କରୁଛି, ସେଥିରୁ ନିବୃତ୍ତ ରହିବା ଦରକାର।